ସାମ୍ନାରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ଦେବ ଦମ୍ପତିଙ୍କ ଭବ୍ୟ ବିବାହ ପାଇଁ ଉତ୍ସବ ମୁଖର ଶୈବପୀଠ, ବିଭିନ୍ନ ମନ୍ଦିରରୁ ବାହାରିବ ବିଶାଳ ଶୋଭାଯାତ୍ରା। ଆଉ ଏ ହେଉଛି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଦେବ ଦମ୍ପତିଙ୍କ ଭବ୍ୟ ବିବାହ ପାଇଁ ଚାରିଆଡେ ବଡ଼ ଆୟୋଜନ ହେଉଥିବା ବେଳେ ଏଠାରେ କିନ୍ତୁ ବାହାଘର ପାଇଁ ଘର ଆଗରେ ଟିକେ ଫୁଲ ନାହିଁ କି ସାଜସଜ୍ଜା ବି ନାହିଁ। ନା ହୋଇଛି ତୋରଣ, ନା ଅଛି ରୋଷଣୀ।
ପ୍ରଶାସନ ସହଯୋଗ କରିବା କଥା, ସେ ତ କରୁନାହାନ୍ତି, ଆମେ କ'ଣ କରିବୁ? ପ୍ରଶାସନ ଜଣିନାହାନ୍ତି ଶିବ ବିବାହ କିରି ଗୋଟେ ଆଡମିନିଷ୍ଟ୍ରେଟିଭ ଅଫିସର ତାଙ୍କ ନିଜର ଝିଅ ପୁଅ ବାହାଘରକୁ ସେମାନେ ସଜାଉଛନ୍ତି, ଭଲ ଭାବରେ ଇଏ କରୁଛନ୍ତି, ଏଠି ନିଜେ କରୁନାହାନ୍ତି। ମାନେ ସିଏ ବି ଜାଣିଛନ୍ତି ନା, ସେଇଟା କ'ଣ ଆମେ କହିପାରିବା? ଏ ବର୍ଷ ମାନେ ବିଳମ୍ବ ହେଇଗଲାଣି, ଆଉ କିଛି କରିହେବନି। ତଥାପି ଚେଷ୍ଟା ଜାରି ରହିଛି, ଯଦି ନ ହେଇପାରିବ ତାହେଲେ ଆର ବର୍ଷ ପୁଣି ସବୁ ସେବାୟତ ମାନେ ଚାନ୍ଦା ଆଦାୟ କରି ପୁଣି କରିବୁ।
ମନ୍ଦିର ବାହାରେ କେଇଟା ପ୍ଲାଷ୍ଟିକ ଫୁଲ ଲାଗିଛି, ବାସ୍ ସେତିକିରେ ଏତେ ବଡ଼ ବାହାଘରର ଆୟୋଜନ କରି ହାତ ସଫା କରି ବସିଛି ପ୍ରଶାସନ। ରାତିରେ ମହାପ୍ରଭୁ ପାଲିଙ୍କିରେ ବର ହୋଇ ବାହାରିବେ, କିନ୍ତୁ ସେଥିପାଇଁ ନା ବାଜାବାଣ ରୋଷଣୀର ବ୍ୟବସ୍ଥା ହୋଇଛି, ନା କୌଣସି ଆଲୋକମାଳା ଲାଗିଛି। ପ୍ରତିବର୍ଷ ସେବାୟତ ନିଜ ଟଙ୍କା ଖର୍ଚ୍ଚ କରି ଭବ୍ୟ ଆୟୋଜନ କରିଥାନ୍ତି। ହେଲେ ଚଳିତ ବର୍ଷ ଅର୍ଥ ଖର୍ଚ୍ଚ ନ କରିଥିବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ପ୍ରଶାସନ ବି କୌଣସି ହସ୍ତକ୍ଷେପ କରିନଥିବା କ୍ଷୋଭର ସହ କହିଛନ୍ତି ମନ୍ଦିର ସୁପରଭାଇଜର।
ବହୁତ କଷ୍ଟ ଲାଗୁଛି। ଆର ବର୍ଷ ଆମର ହେଇଥିଲା, ଏ ବର୍ଷ କ'ଣ କିଛି ଜଣାପଡ଼ିନାହିଁ, କିଛି ମନୋମାଳିନ୍ୟ ରହିଯାଇଛି। କମିଟି, ଆମର ଯେଉଁ ଶୀତଳଷଷ୍ଠୀ କମିଟି ଅଛି, ସିଏ ଆଉ କିଛି ମାନେ ମନୋମାଳିନ୍ୟ ରହିଛି, ସେଥିପାଇଁ ହୁଏତ ପ୍ରଭୁ ବି ତା ଦେହରେ ବାଦ ପଡ଼ିନାହାନ୍ତି। ଏଠି ସମସ୍ତେ ଦାୟୀ। ଗୋଟେ ମାନବ ଯଦି ବିବାହ ହେଉଛି, ତାଙ୍କ ଘର ଆଗରେ ବି ଗୋଟେ ସାଜସଜ୍ଜା ହେଉଛି, ତା ବାଜା ବାଜୁଛି, ବାଣ ଫୁଟୁଛି। କିନ୍ତୁ ଆପଣ ଜାଣନ୍ତି ଆମର ଏଠି 10ଟା ରାତିରେ ବାଣ ବନ୍ଦ। କଷ୍ଟ ଲାଗୁଛି ମଧ୍ୟ, ହଁ, କଷ୍ଟ ଲାଗିଲେ ବି କିଛି କହିହେଉନି, ନା କହି ହେଉଛି ନା ସହି ହେଉଛି।
ଜାଗର ଦିନ ଲିଙ୍ଗରାଜ ମନ୍ଦିରକୁ ନବବଧୂ ଭଳି ସଜା ହୋଇଥିବା ବେଳେ ଶୀତଳ ଷଷ୍ଠୀରେ ଏପରି ଅବ୍ୟବସ୍ଥା ପାଇଁ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି ସେବାୟତ। ତେବେ ଏନେଇ ମନ୍ଦିର ପ୍ରଶାସନର ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।